ୱାଇଏସ୍ଆର୍ କଂଗ୍ରେସର ମୁଖ୍ୟ ଜଗନମୋହନ ରେଡ୍ଡୀଙ୍କୁ ଆକ୍ରମଣ। ବିଶାଖାପଟ୍ଟନମ ବିମାନ ବନ୍ଦରରେ ସେଲ୍ଫି ନେବା ଆଳରେ ଛୁରା ମାଡ଼। ଅଭିଯୁକ୍ତକୁ ଗିରଫ କଲା ପୋଲିସ। ପୁଣି ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି। ସମ୍ବଲପୁରରେ ଜିଲ୍ଲା ଦୌରାଜଜକୁ ଅଟକାଇଲେ ଓକିଲ। ସେପଟେ କଟକ ଆଇନଜୀବୀଙ୍କ ଆନ୍ଦୋଳନ ସମର୍ଥନରେ ବାଲେଶ୍ୱରରେ କୋର୍ଟ କାମ ବନ୍ଦ, ଲୋକେ ହଇରାଣ। ମରୁଡ଼ି ଘୋଷଣା ଦାବିରେ ତାତିଲେ ସମ୍ବଲପୁର କୁଚିଣ୍ଡା ଅଞ୍ଚଳର ଚାଷୀ। ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ବ୍ଲକ ଉପଜିଲ୍ଲାପାଳଙ୍କ ଅଫିସ ଓ ତହସିଲଦାରଙ୍କ କାର୍ଯ୍ୟାଳୟରେ ତାଲା ପକାଇଲେ ଉତ୍ତ୍ୟକ୍ତ ଲୋକେ। ବଲାଙ୍ଗୀର ଟିଟଲାଗଡ଼ର ଜଣେ ଡକାୟତ ଘରେ ପୋଲିସର ରେଡ୍। ମୂଲ୍ୟବାନ ଅଳଙ୍କାର ସହିତ 37 ଲକ୍ଷରୁ ଅଧିକ ଟଙ୍କା ଜବତ। ଅଭିଯୁକ୍ତ ଲୋକନାଥ କୁମ୍ଭାର ଫେରାର। ଭୁବନେଶ୍ୱରରେ ମହିଳା କଂଗ୍ରେସର ସ୍ୱାଭିମାନ ସଂକଳ୍ପ ସମାବେଶ। ନାରୀ ନିର୍ଯାତନା ଓ ଆଇନ ଶୃଙ୍ଖଳାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ସେପଟେ 27 ତାରିଖକୁ ସବୁ ବ୍ଲକରେ ଆନ୍ଦୋଳନ କରିବ ବିଜେପି। ସିବିଆଇ ବିବାଦରେ ପ୍ରଧାନମନ୍ତ୍ରୀଙ୍କୁ କଂଗ୍ରେସର ଟାର୍ଗେଟ। ରାହୁଲଙ୍କ ଅଭିଯୋଗ, ରାଫେଲ ଡିଲ୍ରୁ ପରଦା ହଟିବା ଡରରେ ସିବିଆଇ ନିର୍ଦ୍ଦେଶକଙ୍କୁ ପଦଚ୍ୟୁତ କରିଛନ୍ତି ମୋଦି। ସେପଟେ ଆଲୋକ ବର୍ମାଙ୍କ ଘର ଆଗରୁ ଚାରି ସନ୍ଦିଗ୍ଧ ଗିରଫ।